ରାଜ୍ୟରେ ସରକାର ବଦଳିବା ପରେ ହିନ୍ଦୁ ନବବର୍ଷରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ଅନ୍ତୋଦୟ ଗୃହ ଯୋଜନା। ଚିଲିକା ବ୍ଲକରେ ସାମିଲ ହେଲେ 112 ହିତାଧିକାରୀ। ପକ୍କା ଘର ପାଇଁ ବିଜେଡି ଶାସନ ସମୟରେ ମିଳିନଥିବା ଘରକୁ ଆଜି ପକ୍କା ଘର ଯୋଗାଇ ଦେଇଛନ୍ତି ବିଜେପି ସରକାର। ସେହିଭଳି ଚିଲିକା ବ୍ଲକରେ ପକ୍କା ଘର ପାଇବା ପାଇଁ 112 ଜଣ ବ୍ୟକ୍ତିଙ୍କୁ ଚିହ୍ନଟ କରି ଆରମ୍ଭ କରାଯାଇଥିଲା। 2 ସପ୍ତାହରୁ ଉର୍ଦ୍ଧ୍ୱ ପ୍ରତି ଗ୍ରାମ ପଞ୍ଚାୟତକୁ ଯାଇ ଚିଲିକା ବ୍ଲକର ବିଡିଓ ପୁନମ ମହାପାତ୍ର ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରିଛନ୍ତି। ସାରା ରାଜ୍ୟରେ ଜାରି ରହିଥିବା କାର୍ଯ୍ୟକ୍ରମରେ କଳାହାଣ୍ଡି ଭବାନୀପାଟଣାଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭ ଉଦ୍ଘାଟନ କରିଛନ୍ତି। ଏହା ସହ ଚିଲିକା ବ୍ଲକରେ ଶୁଭାରମ୍ଭ କରାଯାଇଥିଲା। ଚିଲିକା ବ୍ଲକରେ ପକ୍କା ଘର ବଣ୍ଟନ କରିବା ପାଇଁ ମଞ୍ଚରେ ଉପସ୍ଥିତ ରହିଥିଲେ ଚିଲିକା ବିଡିଓ ପୁନମ ମହାପାତ୍ର, ବ୍ଲକ ଅଧ୍ୟକ୍ଷା ଜ୍ୟୋତ୍ସ୍ନା ବେହେରା, ବ୍ଲକ ଉପାଧ୍ୟକ୍ଷ ଅରୁଣ ପଟ୍ଟନାୟକ, ସାଂସଦ ପ୍ରତିନିଧି ଦୀନବନ୍ଧୁ ସାହୁ, ବିଧାୟକ ପ୍ରତିନିଧି ସୁମନ୍ତ ପଟ୍ଟନାୟକ, ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ଦୁଷ୍ମନ୍ତ ହରିଚନ୍ଦନ, ସମସ୍ତ ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସହିତ ସିଆର୍ପି, ଏମ୍ବିକେ ଏବଂ ମହିଳାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ସମ୍ପାଦନ କରିଥିଲେ। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
ମୁଁ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଅରୁଣ ପଟ୍ଟନାୟକ। ଆଜିର ଏଇ ଯେଉଁ ଅନ୍ତୋଦୟ ଗୃହ ଯୋଜନାର କାର୍ଯ୍ୟକ୍ରମଟି ଓଡ଼ିଶା ସରକାର ଆଜି ଲୋକମାନଙ୍କର ସୁବିଧା ପାଇଁ, ଲୋକମାନଙ୍କର କୁ ଉତ୍ସର୍ଗିତ କରିବା ପାଇଁ ଯେଉଁ ଯୋଜନାର ଶୁଭାରମ୍ଭ କଲେ, ଐତିହାସିକ ଗୋଟେ ଜାଗାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳାହାଣ୍ଡିର ଭବାନୀପାଟଣାଠାରେ ଯେଉଁ ଅନ୍ତୋଦୟ ଯୋଜନାର ଶୁଭାରମ୍ଭ କଲେ, ତାହା ଏକ ଅଭିନବ ଯୋଜନା। ଏ ସରକାର ପାତର ଅନ୍ତରର ସରକାର ନୁହେଁ, ଇଏ ଲୋକମାନଙ୍କର ସରକାର, ଇଏ ମୋହନ ସରକାର, ଇଏ ବିଜେପି ସରକାର, ଇଏ ଲୋକମାନଙ୍କ ପାଖରେ ପହଞ୍ଚିବ। ଲୋକମାନଙ୍କୁ ଯେଉଁ ଦିଶା, ଯେଉଁ ଆଶା, ଯେଉଁ ଭରସା କରି ସରକାର ଆସିଥିଲା, ତାହା ଆଜି ଧୀରେ ଧୀରେ ଏ ସରକାର ପୂର୍ଣ୍ଣ କରିବାକୁ ଯାଉଛି। ଆଗାମୀ ଦିନରେ ତାହା ଆହୁରି ଭାବରେ ବିପୁଳ ଭାବରେ ଲୋକଙ୍କ ପାଖରେ ଲୋକମାନଙ୍କର ସେବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଏ ସରକାର ପହଞ୍ଚିବ।
ମୁଁ ପୁନମ ମହାପାତ୍ର, ବିଡିଓ ଚିଲିକା। ମୁଁ ଆଜିର ଏହି କାର୍ଯ୍ୟକ୍ରମ ଅନ୍ତୋଦୟ ଗୃହ ଯୋଜନାର ଉଦ୍ଘାଟନ କାର୍ଯ୍ୟକ୍ରମରେ ଆମେ 92 ଜଣ ହିତାଧିକାରୀଙ୍କୁ ଏଇଠି କାର୍ଯ୍ୟାଦେଶ ପ୍ରଦାନ କରିଛୁ ଏବଂ ଅନ୍ୟ 20 ଜଣ ହିତାଧିକାରୀ ଆମର ବ୍ଲକ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଜଟଣୀ ଠାରେ ହେଉଥିବା କାର୍ଯ୍ୟକ୍ରମରେ ସେଠାରେ କାର୍ଯ୍ୟାଦେଶ ପାଇଛନ୍ତି। ଆମର ଏହି ହିତାଧିକାରୀ ଚୟନ ପ୍ରୋସେସ୍ ପ୍ରାୟ 15 ଦିନ ହେବ ଚାଲିଥିଲା ଏବଂ ଆମେ ଗ୍ରାମ ଗ୍ରାମ ବୁଲିକି ଆମର ବ୍ଲକର ଅଧ୍ୟକ୍ଷାଙ୍କ ଉପଦେଶ ଅନୁସାରେ ଏବଂ ବାକି ସମସ୍ତ ସରପଞ୍ଚଙ୍କ, ମାନେ ସମସ୍ତ ସରପଞ୍ଚଙ୍କର ଉପସ୍ଥିତିରେ ଏବଂ ତାଙ୍କ ଲିଖିତ ଇଏରେ ତାଙ୍କୁ ଯୋଉ ବେନିଫିସିଆରୀ, ଯୋଉ ହିତାଧିକାରୀମାନଙ୍କୁ ସେମାନେ ଯୋଗ୍ୟ ବୋଲି ବିବେଚନା କରୁଛନ୍ତି, ଆମେ ତାଙ୍କୁ ଦେଖିଛୁ ଏବଂ ତାଙ୍କୁ ଭେରିଫାଏ କରିକି ଏବଂ ଫାଇନାଲି ଆମେ 112 ଜଣଙ୍କର ଆଜି କାର୍ଯ୍ୟାଦେଶ ପ୍ରଦାନ କରୁଛୁ ଏବଂ ଆଉ ପ୍ରତି ପଞ୍ଚାୟତକୁ 15 ଜଣ ହିତାଧିକାରୀ ଫାଇନାଲ ହେଇଛନ୍ତି ଏବଂ ଆମର ନେକ୍ସଟ ଫେଜ୍ ଅଫ୍ ହିତାଧିକାରୀ ଆମେ ଖୁବ୍ ଶୀଘ୍ର ପ୍ରଦାନ କରିବୁ।
ସହମତରେ ଉପସ୍ଥିତିରେ।
ଧନ୍ୟବାଦ।
କୃଷ୍ଣା ବେହେରା, ଚିଲିକା ବ୍ଲକର ଚେୟାରମ୍ୟାନ୍। ସରକାର ବଦଳିବା ସହିତ ଚିନ୍ତାଧାରା ବି ଆମର ବହୁତ ଭଲ ବଦଳିଛି। ପୂର୍ବତନ ସରକାର ସେ ନିଜ ଲୋକଙ୍କୁ ବାଛିକିରି ଦେଉଥିଲେ, ନିଜ ଦଳୀୟ ଲୋକଙ୍କୁ ଘର ଦେଉଥିଲେ। କିନ୍ତୁ ଆମର ଭାରତୀୟ ଜନତା ପାର୍ଟିର ସରକାର, ଆମର ଏଠାକାର ଏମ୍ଏଲ୍, ଆମର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କ ଚିନ୍ତାଧାରା ବହୁତ ଭିନ୍ନ। ସିଏ କୌଣସି ଦଳ ଦେଖିଲେନି, ପ୍ରକୃତ ହିତାଧିକାରୀ ବାଛିଲେ, ଯିଏ ଭିନ୍ନକ୍ଷମ, ଯାହାର ଘର ପୋଡ଼ିଯାଇଛି, ଯାହା ମୁଣ୍ଡ ଉପରେ ଛାତ ନାହିଁ, ବିଧବା ମା' ମାନେ, ଏଇମାନଙ୍କୁ ହିଁ ଦଳମଳ ନିର୍ବିଶେଷରେ ସେ ଚୟନ କରିଛନ୍ତି। ଯାହା ହଉ, ସେଥିପାଇଁ ଆମେ ସମସ୍ତେ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଆମେ ଭାରତୀୟ ଜନତା ପାର୍ଟିର ଜଣେ ଜଣେ ସଦସ୍ୟ।